ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ବିଷୟକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି, ଯାହାକି ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ନବମ ଶ୍ରେଣୀର ଭୂଗୋଳ ଓ ସାହିତ୍ୟ ବହିରେ ସାଂଘାତିକ ତ୍ରୁଟି ବହୁତ ଦିନ ଧରି ରହିଅଛି, ଯାହାକୁ ରାଜ୍ୟର ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଇନାହାନ୍ତି। ପ୍ରତିବର୍ଷ ନୂତନ ପୁସ୍ତକ ପ୍ରସ୍ତୁତ ହେଉଥିଲେ ମଧ୍ୟ ତାକୁ ସଂଶୋଧନ କରାଯାଉନାହିଁ। ମୋ ମତରେ ଛାତ୍ରଛାତ୍ରୀମାନେ ଭୁଲ ଶିଖିବା ଅପେକ୍ଷା ନ ଶିଖିବା ବହୁତ ଭଲ, କାରଣ ସେହି ଭୁଲ ଜିନିଷକୁ ସେ ନିଜେ ଶିଖି ଭବିଷ୍ୟତରେ ଅନ୍ୟକୁ ଶିଖାଇବ। ସାଧାରଣତଃ ଛାତ୍ରଛାତ୍ରୀମାନେ ବହି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। କୌଣସି ଗାଇଡ଼ରେ ଯଦି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ସେମାନେ ବହିକୁ ଫଲୋ କରି ସେଇ ତ୍ରୁଟିକୁ ସଂଶୋଧନ କରନ୍ତି। ଯଦି ସେଇ ବହିରେ ତ୍ରୁଟି ରହିଗଲା, ତାହେଲେ ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ଉପରେ ବହୁତ ନକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ଛାତ୍ରଛାତ୍ରୀମାନେ ସେହି ଭୁଲ ଜିନିଷକୁ ଗ୍ରହଣ ନ କରିବା ପାଇଁ ମୁଁ ଆଜିର ଭିଡ଼ିଓଟି ପ୍ରସ୍ତୁତ କରିଛି। ତେବେ କ'ଣ ଭୁଲ ଅଛି ଚାଲନ୍ତୁ ଦେଖିବା ଓ ଠିକ୍ ତଥ୍ୟକୁ ମଧ୍ୟ ଆଲୋଚନା କରିବା।
ଦେଖ ପିଲେ, ଭିଜୁଆଲ କ୍ଲିୟର ଆସିବା ନିମନ୍ତେ ମୁଁ ଇ ବୁକ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ତ୍ରୁଟିଟି ଦେଖେଇବି। ତ ଦେଖ କ'ଣ କ'ଣ ଭୁଲ ଅଛି। ପ୍ରଥମେ ଆମେ ଦେଖିବା ଭୂଗୋଳ ବହିରେ କ'ଣ ଭୁଲ ଅଛି। ଠିକ ଅଛି, ତ ଦେଖ ମୁଁ ଭୂଗୋଳ ବହି ବାହାର କଲି। ତ ଦେଖ ଭୂଗୋଳ ବହି ବର୍ତ୍ତମାନ ଖୋଲିଗଲା। ଠିକ ଅଛି, ମୁଁ ଆକୁ ବର୍ତ୍ତମାନ ପୋର୍ଟ୍ରେଟ୍ ମୋଡ୍ କରିଦେଉଛି। ତ ବର୍ତ୍ତମାନ ଭୂଗୋଳ ବହିରେ ତୁମେ ପେଜ ନମ୍ବର 18 ବାହାର କର। ଠିକ ଅଛି, ତ ପେଜ ନମ୍ବର 18ରେ ଦେଖ ପିଲେ, ତ 18 ଦେଖ ଲେଖାଯାଇଛି ଏଠି ପ୍ରଶାସନିକ ବିଭାଗ। ଠିକ ଅଛି, ତ ଏଇଠି ଅଛି ସାଂଘାତିକ ଭୁଲ। ତ ତୁମେ ଯଦି ଏଇଠି ପଢିବ ଏଇ ପାରାଗ୍ରାଫଟାକୁ, ତ ତୁମେ ହସିବ। ପ୍ରଥମ କଥା ଦେଖ ଏଇଠି କ'ଣ ଲେଖାଯାଇଛି, ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଏଇଟା ଠିକ ଅଛି, କିଛି ଅସୁବିଧା ନୁହଁ। ତାପରେ ଦେଖ, ଜିଲ୍ଲା ଗୁଡ଼ିକୁ 58ଟି ସବ୍ ଡିଭିଜନରେ ଏବଂ ପ୍ରତ୍ୟେକ ସବ୍ ଡିଭିଜନକୁ 171ଟି ତହସିଲରେ ଏବଂ ଏହି ତହସିଲ ଗୁଡ଼ିକୁ 314ଟି ବ୍ଲକ ଓ ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଯାହା କିଛି ଏଠି ଇନଫର୍ମେସନ ଲେଖାଯାଇଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ପ୍ରଥମ କଥା ହେଲା କୋଉ ଢଙ୍ଗରେ ଲେଖାଯାଇଛି ତୁମେ ପଢ ଆଉଥରେ। ଦେଖ କଣ ଲେଖାହେଇଛି, ଜିଲ୍ଲା ଗୁଡ଼ିକୁ 58ଟି ସବ୍ ଡିଭିଜନରେ, ଅର୍ଥାତ୍ ୟାର ଅର୍ଥ ଯାହା କିଛି ଲେଖାଯାଇଛି ୟାର ଅର୍ଥ ହେଉଛି ଯେ ଆମର ଯୋଉ 30ଟି ଜିଲ୍ଲା ଅଛି, ପ୍ରତି ଜିଲ୍ଲାରେ 58ଟା ଲେଖା ସବ୍ ଡିଭିଜନ ଅଛି। ଅର୍ଥାତ୍ ଟୋଟାଲ ସବ୍ ଡିଭିଜନ କେତେ ହେଉଛି, 58 ଇଣ୍ଟୁ ଯଦି 30 କରିବ ତାହେଲେ ସେତିକି ହବ ସବ୍ ଡିଭିଜନ, ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଠିକ ଅଛି, ତ ଏଇଠି ଯୋଉ ଲେଖାଗଲା ଜିଲ୍ଲା ଗୁଡ଼ିକୁ 58ଟି ସବ୍ ଡିଭିଜନରେ, ତ ଏଇଠି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଗଲା। ଠିକ ଅଛି, ଏଇଠି ଜିଲ୍ଲା ଗୁଡ଼ିକୁ 58ଟି ସବ୍ ଡିଭିଜନରେ ନୁହଁ, ଏଇଠି ଆମର ଓଡ଼ିଶାରେ ମୋଟ ସବ୍ ଡିଭିଜନ ଅଛି 58ଟି। ଠିକ ଅଛି, ଏଇଟା ହଉଛି ପ୍ରଥମ ଭୁଲ। ଠିକ ଅଛି, ତ ଏଇଟା ଥିଲା ପ୍ରଥମ ଭୁଲ। ତାପରେ ଦେଖ ପିଲେ ଲେଖା ହେଇଛି ଏଠି ଏବଂ ପ୍ରତ୍ୟେକ ସବ୍ ଡିଭିଜନକୁ, ଠିକ ଅଛି, ଏଇଠି ମଧ୍ୟ ଆଉ ଥରେ ଭୁଲ ହେଲା, ସେମ୍ ଜିନିଷ, ପ୍ରତ୍ୟେକ ସବ୍ ଡିଭିଜନକୁ ଏଠି ନ ଲେଖିକିରି ତ ମୋଟ ସବ୍ ଡିଭିଜନ ଆସିବା କଥା। ଠିକ ଅଛି, ପୁଣି ଏଇଠି ସଂଖ୍ୟା ମଧ୍ୟ ଭୁଲ ଅଛି, ଲେଖା ହେଇଛି ପ୍ରତ୍ୟେକ ସବ୍ ଡିଭିଜନକୁ 171ଟି ତହସିଲରେ ବିଭକ୍ତ କରାଯାଇଛି। ଠିକ ଅଛି, ତ ଏ ପ୍ରକାର ନୁହଁ ପିଲେ, ଏଇଠି କଣ ହବ ନା ଟୋଟାଲ ତହସିଲ ଆମର କେତୋଟି ଅଛି, ଟୋଟାଲ ତହସିଲ ଅଛି ଆମ ରାଜ୍ୟରେ 317ଟି। ଠିକ ଅଛି, ତ ଏଇଠି ଲେଖାଯାଇଛି କଣ, ପ୍ରତ୍ୟେକ ସବ୍ ଡିଭିଜନକୁ 171ଟି ତହସିଲରେ ବିଭକ୍ତ କରାଯାଇଛି। ତ ଏଇଟା ଗୋଟିଏ ରଙ୍ଗ ଇନଫର୍ମେସନ ହେଇଗଲା। ତେଣୁ କଣ ହବ, ଆମ ରାଜ୍ୟରେ ମୋଟ ତହସିଲ ସଂଖ୍ୟା ବା ତହସିଲ ଅଛି କେତେ, 317ଟି। ତାପରେ ଦେଖ ଲେଖା ହେଇଛି ଏହି ତହସିଲ ଗୁଡ଼ିକୁ, ଅର୍ଥାତ୍ ପ୍ରତ୍ୟେକ ତହସିଲକୁ 314ଟି ବ୍ଲକରେ ବିଭକ୍ତ, ଏଇଟା ଭୁଲ। ଠିକ ଅଛି, 314ଟି ବ୍ଲକ ଏଇଟା ଠିକ ଅଛି, କିନ୍ତୁ ଲେଖା ହେଇଛି ଏହି ତହସିଲ ଗୁଡ଼ିକୁ 314ଟି ବ୍ଲକରେ ବିଭକ୍ତ କରାଯାଇଛି, ଅର୍ଥାତ୍ ପ୍ରତ୍ୟେକ ତହସିଲରେ 314ଟି ଲେଖାଏଁ ବ୍ଲକ ଅଛି ବୋଲି କୁହାଯାଇଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଠି କଣ ହବ ନା ରାଜ୍ୟରେ ମୋଟ ବ୍ଲକ ସଂଖ୍ୟା ଅଛି 314ଟି, ଅର୍ଥାତ୍ ରାଜ୍ୟରେ ମୋଟ 314ଟି ବ୍ଲକ ଅଛି। ଠିକ ଅଛି, ତାପରେ ଲେଖାଯାଇଛି ଏଠି ଓ ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ, କାରଣ ପ୍ରତ୍ୟେକ ବ୍ଲକରେ ଏତିକି ଲେଖାଏଁ ଗ୍ରାମ ପଞ୍ଚାୟତ ନାହିଁ ବା ଏତିକି ଲେଖାଏଁ ବିଭକ୍ତ କରାଯାଇ ନାହିଁ। ମୋଟ ଗ୍ରାମ ପଞ୍ଚାୟତ କେତୋଟି ଅଛି ଆମ ରାଜ୍ୟରେ? ମୋଟ ଗ୍ରାମ ପଞ୍ଚାୟତ ଅଛି 6798ଟି ଗ୍ରାମ ପଞ୍ଚାୟତ ଅଛି। ମୁଁ ଏଇଟା ମୋ ମନରୁ କହୁନି, ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ବାହାର କରିକି ଦେଖେଇଦେବି, କିଛି ଅସୁବିଧା ନୁହଁ। ଆମର odishapanchayat.gov.in, ୟାକୁ ତମେ ନିଜେ ସର୍ଚ୍ଚ କରି ଦେଖିବ, ନଚେତ ମୁଁ ନିଜେ ସର୍ଚ୍ଚ କରି ଆପଣମାନଙ୍କୁ ଦେଖେଇଦେବି। ତ ଏଇ ପ୍ରକାର ଯାହା କିଛି ଆମେ ଦେଖିଲେ ବର୍ତ୍ତମାନ, 58ଟି ସବ୍ ଡିଭିଜନ, ଦେନ୍ 171ଟି ତହସିଲ, ଠିକ ଅଛି। ଦେନ୍ ପ୍ରତ୍ୟେକ ତହସିଲକୁ 314ଟି ଲେଖାଏଁ ବ୍ଲକ, ଆଉ ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତ। ଏଗୁଡାକ ସବୁ ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି, ଠିକ ଅଛି। ତ ଠିକ ଜିନିଷଟା ଆମେ ବର୍ତ୍ତମାନ ଜାଣିବା। ଆମେ କଣ କରିବା ଦେଖ, ବର୍ତ୍ତମାନ ମୁଁ ସର୍ଚ୍ଚ କରି ଦେଖେଇଦେବି ମୋବାଇଲରେ। ଗଭର୍ଣ୍ଣମେଣ୍ଟର ୱେବସାଇଟ ବାହାର କରିବା, odishapanchayat.gov.in। ତ ୟାକୁ ସର୍ଚ୍ଚ କରିବା। ଦେଖ, ତ ଦେଖ, ବର୍ତ୍ତମାନ ଆମେ ସର୍ଚ୍ଚ କରିବା। ତ ସେଠି ମୁଁ ଗୁଗୁଲ ବାହାର କରିଦଉଛି। ତ ଗୁଗୁଲରେ ଆମେ ବର୍ତ୍ତମାନ ସର୍ଚ୍ଚ କରିବା। ମୁଁ ପୋର୍ଟ୍ରେଟ ମୋଡ କରିଦଉଛି, ଠିକ ଅଛି। ତ ସର୍ଚ୍ଚ କରିବା, କଣ ଲେଖିବା? ଓଡ଼ିଶା ପଞ୍ଚାୟତ। ତ ଲେଖିବା ଓଡ଼ିଶା ପଞ୍ଚାୟତ, odishapanchayat.gov.in। ଦେଖ, ଉପରେ ପଳେଇ ଆସିଲା ଆମର। ତ କ୍ଲିକ୍ କରିଦେବା ବର୍ତ୍ତମାନ, ଠିକ ଅଛି। ତ ଦେଖ, ଆମର ବର୍ତ୍ତମାନ ୱେବସାଇଟ ଖୋଲିଗଲା। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଲେଖାଯାଇଛି। ତ ତମେ ଚାହିଁଲେ ମଧ୍ୟ ଏଇଠି ଇଂଲିଶ ଲେଖାଯାଇଛି, ଦେଖ, ଇଂଲିଶ ଉପରେ କ୍ଲିକ୍ କରି ତମେ ଇଂଲିଶରେ ମଧ୍ୟ ଦେଖିପାରିବ, ଠିକ ଅଛି। ଏଇଟା ବହୁତ ବଢିଆ ୱେବସାଇଟଟା, ତମେ ନିଜେ ମଧ୍ୟ ଯାଇକି ଚେକ୍ କରିପାରିବ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଠିକ ଅଛି। ତ ଏଇଠି ବହୁତ ଗୁଡ଼ିଏ ଜିନିଷ ତମେ ପାଇପାରିବ ଆମର ଓଡ଼ିଶା ବିଷୟରେ। ତ ଆମେ କଣ ଦେଖିବା ଦେଖ, ତ ଆମେ ବର୍ତ୍ତମାନ ଦେଖିବା, ଦେଖ ଲେଖା ହେଇଛି ଏଠି ଡିଷ୍ଟ୍ରିକ୍ଟ ଇନଫର୍ମେସନ, ଠିକ ଅଛି। ଏଠି ଯୋଉ ଡିଷ୍ଟ୍ରିକ୍ଟ ଇନଫର୍ମେସନ ଅଛି, ତାପରେ ଲେଖା ଦେଖ ପପୁଲେସନ, ତାପରେ ଲେଖା ହେଇଛି ଡେମୋଗ୍ରାଫିକ ଡିଟେଲ୍ସ, ଠିକ ଅଛି। ତ ଏଇ ଡେମୋଗ୍ରାଫିକ ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିବା। ତ ଦେଖ, ବର୍ତ୍ତମାନ ଆସିଗଲା। ଦେଖ, ତ ଏଇଠି ତମେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ ପାଇପାରିବ ଓଡ଼ିଶାର ସମ୍ପୂର୍ଣ୍ଣ ଯାହା କିଛି ତଥ୍ୟ ଅଛି। ତ ବହିରେ କମ ଦିଆଯାଇଛି, ଏଥିରେ ବହୁତ କିଛି ଦିଆଯାଇଛି, ଠିକ ଅଛି। ଆଉ ନିର୍ଭୁଲ ଭାବରେ ଏଠି ଅଛି। ତ ଦେଖ, ଏଇଠି ତମେ କଣ ଟୋଟାଲ ଏରିଆ ଜାଣିପାରିବ, ଟୋଟାଲ ପପୁଲେସନ କେତେ ଜାଣିପାରିବ, ମେଲ୍ କେତେ, ଫିମେଲ କେତେ, ଭିଲେଜ, ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ତହସିଲ, ଗ୍ରାମ panchayat, block, tribal blocks, municipal corporation, municipality କେତେଟା ଅଛି, ନୋଟିଫାଇଡ ଏରିଆ କାଉନସିଲ କେତେଟା, ସବୁ ତମେ ଜାଣିପାରିବ ଭିତରେ, ଠିକ ଅଛି। ତ ଆମର ବହିରେ କଣ କଣ ତ୍ରୁଟି ଥିଲା ଦେଖ। ତ ଆମେ ଦେଖ 4 ନମ୍ବରଟା ଦେଖିବା, ନମ୍ବର ଅଫ ଡିଷ୍ଟ୍ରିକ୍ଟ 30। ତ ଏଇଟା ଆମର ବହିରେ ଠିକ ଥିଲା, କିଛି ଅସୁବିଧା ନୁହଁ। ତାପରେ ଦେଖ ନମ୍ବର ଅଫ ସବ୍ ଡିଭିଜନ, ଠିକ ଅଛି। ତ ନମ୍ବର ଅଫ ସବ୍ ଡିଭିଜନ କେତେ? 58ଟା, 58, ଠିକ ଅଛି। ବହିରେ ମଧ୍ୟ ଠିକ ଲେଖାଯାଇଥିଲା, କିନ୍ତୁ ତାକୁ ଲେଖିବାର ଶୈଳୀ ଭୁଲ କରାଯାଇଛି, ଠିକ ଅଛି। ପ୍ରତ୍ୟେକ ଜିଲ୍ଲାକୁ 58ଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି, ଏ ପ୍ରକାର ଲେଖାଯାଇଛି, ତ ସେଇଟା ଭୁଲ ଥିଲା, ଠିକ ଅଛି। ତ ମୋଟ ଆମର ଓଡ଼ିଶାରେ ମୋଟ ସବ୍ ଡିଭିଜନ କେତେ ଅଛି? 58ଟି ଅଛି, ତମେ ଦେଖିପାରୁଥିବ ଏଠି। ତାପରେ ଅଛି ଦେଖ ନମ୍ବର ଅଫ ତହସିଲ। ତ ନମ୍ବର ଅଫ ତହସିଲ କେତେ? 317। ଦେଖ କ୍ଲିୟରଲି ଏଠି ଲେଖାଯାଇଛି 317। ମୋଟ କେତେଟା ଅଛି? 317, ଯାହାକି ବହିରେ ଲେଖାଯାଇଥିଲା କେତେ? 171 ଲେଖାଯାଇଥିଲା, ଠିକ ଅଛି। ତ ଇଏ ଥିଲା ଆମର ତହସିଲ। ତାପରେ ଦେଖ, ଏବେ ଆମେ ଦେଖିବା ଗ୍ରାମ ପଞ୍ଚାୟତ। ଦେଖ ନମ୍ବର ଅଫ ଗ୍ରାମ ପଞ୍ଚାୟତ। ତ ନମ୍ବର ଅଫ ଗ୍ରାମ ପଞ୍ଚାୟତ କେତେ ଦେଖ, 6798। ତ ଏଇଟା ଠିକ। ବହିରେ କଣ ଲେଖାଯାଇଛି? ବହି ଲେଖାଯାଇଛି 6234। ତ ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, ଠିକ ଅଛି। ତାପରେ ଦେଖ ନମ୍ବର ଅଫ ବ୍ଲକ। ତ ନମ୍ବର ଅଫ ବ୍ଲକ ବହିରେ କେତେ ଲେଖା ହେଇଥିଲା? ବହିରେ ଲେଖା ହେଇଥିଲା ପ୍ରତ୍ୟେକ ତହସିଲକୁ 314 ଲେଖାଏଁ ବ୍ଲକ। ତ ସେଇଟା ତ ପ୍ରଥମ କଥା ଭୁଲ ଥିଲା। ତ ଓଡ଼ିଶାରେ ମୋଟ ବ୍ଲକ ସଂଖ୍ୟା ହଉଛି କେତେ? 314ଟି, ଠିକ ଅଛି। ମୋଟ ବ୍ଲକ ସଂଖ୍ୟା ହଉଛି କେତେ? 314ଟି ମୋଟାମୋଟି, ଠିକ ଅଛି। ତ ସେଇଠି ପ୍ରତ୍ୟେକ ତହସିଲକୁ 314ଟି ବ୍ଲକ ଲେଖା ହେଇଥିଲା, କିନ୍ତୁ ସେଇଟା ଭୁଲ। ମୋଟ ବ୍ଲକ ଅଛି 314ଟି, ଠିକ ଅଛି। ତ ଇଏ ଥିଲା ଆମର ଯାହା କିଛି ରାଇଟ ଇନଫର୍ମେସନ ଗୁଡାକ। ତ ଏଇଠୁ ଆପଣମାନେ ଜାଣି ସାରିଥିବେ କଣ କଣ ଭୁଲ ଥିଲା, ଠିକ ଅଛି। ତ ଆପଣମାନଙ୍କୁ ଏଇଟା ବହୁତ ରୂପେ ସାହାଯ୍ୟ କରିଥିବ। ତ ଇଏ ଥିଲା ନବମ ଶ୍ରେଣୀର ଭୂଗୋଳ ବହିରେ ଥିବା କିଛି ତ୍ରୁଟି। ଏବେ ଆମେ ଦେଖିବା ନବମ ଶ୍ରେଣୀର ସାହିତ୍ୟ ବହିରେ ମଧ୍ୟ ଏଭଳି କିଛି ତ୍ରୁଟି ଅଛି। ତେବେ ଚାଲନ୍ତୁ ଦେଖିବା ସାହିତ୍ୟ ବହିରେ କଣ କଣ ତ୍ରୁଟି ଅଛି। ଦେଖ, ବର୍ତ୍ତମାନ ସାହିତ୍ୟ ବହିରେ କଣ ଭୁଲ ଅଛି ଆମେ ଜାଣିବା। ତ ଦେଖ, ମୁଁ ବର୍ତ୍ତମାନ ସାହିତ୍ୟ ବହି ବାହାର କରୁଛି, ଠିକ ଅଛି। ପୋର୍ଟ୍ରେଟ ମୋଡ କରିଦେଲି। ତ ସାହିତ୍ୟ ବହି ଦେଖ ପିଲେ, ତମର ଗଦ୍ୟ ବିଭାଗର, ହଁ, ଗଦ୍ୟ ବିଭାଗର ଓଡ଼ିଆ ସାହିତ୍ୟ କଥା ବୋଲି ଗୋଟେ ପାଠଟି ଅଛି, ଠିକ ଅଛି। ତ ଶେଷ ପାଠ ଥିବ ଗଦ୍ୟର। ତ ଏଇଠି ଦେଖ ବହୁତ ଗୁଡ଼ିଏ ଭୁଲ ଅଛି, ଠିକ ଅଛି। ତ ଆମେ କଣ କରିବା, ଆଗକୁ ଯିବା। ବର୍ତ୍ତମାନ ପୃଷ୍ଠା ନମ୍ବର ବାହାର କରିବା, ଠିକ ଅଛି। ପୃଷ୍ଠା ନମ୍ବର ବାହାର କରିବା 95, 95, 92 ହେଲା, 94 ହେଲା, ବାସ୍ 95। ତ ଏଇ ପେଜଟା ବର୍ତ୍ତମାନ 95। ତ 95ର ପୁରା ଟପକୁ ଆସିଯାଅ, 95 ପୁରା ଉପରକୁ ଦେଖ। ତ ଏଇଠି ଦେଖ ଭୁଲ ଅଛି ପିଲେ। ଏଇଠି କଣ ଲେଖାଯାଇଛି?
ତ ଏଇଠି ଉପରେ ପଢ ପିଲେ, ଲେଖାଯାଇଛି କଣ? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଆଉ ଜଣେ ପ୍ରସିଦ୍ଧ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ଏପର୍ଯ୍ୟନ୍ତ ଠିକ ଅଛି। ତାପରେ ଲେଖା ହେଇଛି ତାଙ୍କର ଗୁରୁ କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, କାରଣ ସଦାନନ୍ଦ ବ୍ରହ୍ମା ବୋଲି କିଛି ନାଁ ନାହିଁ, ଆଉ ତାଙ୍କୁ କବି ସୂର୍ଯ୍ୟ ଉପାଧି ତାଙ୍କୁ ଦିଆଯାଏ ନାହିଁ। ତ କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? ବଳଦେବ ରଥକୁ ଦିଆଯାଇଛି। ଠିକ ଅଛି। କବି ସୂର୍ଯ୍ୟ ହଉଛନ୍ତି କିଏ? କବି ସୂର୍ଯ୍ୟ ଉପାଧି ଦିଆଯାଇଛି ବଳଦେବ ରଥଙ୍କୁ। ଆଉ ଏଇଠି ଯୋଉ ନାଁଟା ଅଛି ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, ୟାର ଠିକ କଣ ହବ? ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ହବ। ଠିକ ଅଛି। ୟାଙ୍କ ନାଁ ହଉଛି କଣ ନା ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ ହଉଛନ୍ତି କିଏ? ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ଏଇଟା ଆଗକୁ ଆସିବ, ଏଇଟା ପଛକୁ। ସଦାନନ୍ଦ ଆଗକୁ ଆସିବ, କବି ସୂର୍ଯ୍ୟ ପଛକୁ ଆସିବ। ଠିକ ଅଛି। ତ ତାଙ୍କର ପ୍ରକୃତ ନାମଟା ହବ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ତ ଏଇଟା ଗୋଟେ ଭୁଲ ଥିଲା। ଠିକ ଅଛି। ତାପରେ ଆମେ ଦେଖ ତଳୁ ତଳକୁ ବର୍ତ୍ତମାନ ଯିବା। ତ ତଳୁ ତଳକୁ ଚାଲ, ବାସ୍। ତ ଏଇଠିକି ଦେଖ ବର୍ତ୍ତମାନ ପିଲେ, ଏହି ମଧ୍ୟଯୁଗର ଶେଷ କାବ୍ୟକାର ଯଦୁମଣି ମହାପାତ୍ର ଲେଖାଯାଇଛି। ଦେଖ ଯଦୁମଣି ମହାପାତ୍ର। ଏଇଠି ଦେଖ, ଏଇଠି ଗୋଟିଏ ଛୋଟିଆ ଭୁଲ ଅଛି। ଯେହେତୁ ଏଇଟା ଓଡ଼ିଆ ସାହିତ୍ୟ କଥା ଉପରେ ଗୋଟେ ପାଠଟେ ଆସିଛି, ତେଣୁ ଆମର ଯେକୌଣସି ଆମର ବଡ ବଡ କବିମାନେ ହୁଅନ୍ତୁ, ଲେଖକମାନେ ହୁଅନ୍ତୁ, ଠିକ ଅଛି, ତ ସେମାନଙ୍କୁ ଯାହା ବି କିଛି ଉପାଧି ମିଳିଛି, ତ ସେଇଟା ସେମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ, ତାଙ୍କର ପରିଚୟ ସେଇଟା। ଠିକ ଅଛି। ତ ଏଇଠି କଣ କରିବାର ଥିଲା ନା ଯଦୁମଣି ମହାପାତ୍ରଙ୍କ ଆଗରେ ତାଙ୍କର ଉପାଧିଟା ଲଗେଇବାର ଥିଲା। ଠିକ ଅଛି। ଯେହେତୁ ଯଦୁମଣି ମହାପାତ୍ର ଏଇ ପାଠରେ ଗୋଟିଏ ଥର ଏଇଟା ନାଁକୁ ଆସିଛି, ତେଣୁ ଏଇଠି ତାଙ୍କ ନାଁ ଆଗରେ କଣ ଲଗାଇବାର ଥିଲା? ଉତ୍କଳ ଘଣ୍ଟ ବୋଲି ଲଗାଇବାର ଥିଲା। ଯେହେତୁ ତାଙ୍କୁ ଉତ୍କଳ ଘଣ୍ଟ ବୋଲି ଗୋଟେ ଉପାଧି ମିଳିଥିଲା, ତେଣୁ ଏଠି ଉତ୍କଳ ଘଣ୍ଟ ବୋଲି ଲଗାଇବାର ଥିଲା। ଯେହେତୁ ଏଠି ଓଡ଼ିଆ ସାହିତ୍ୟ କଥା ଆମେ ପଢୁଛେ, ଠିକ ଅଛି, ତେଣୁ ଏଇଠି କଣ ଲଗାଇବାର ଥିଲା? ତାଙ୍କୁ ଉପାଧିଟା ଯାହା କିଛି ମିଳିଛି ତ ସେଇଟା ଲଗେଇବାର ଥିଲା। କାରଣ ଯେହେତୁ ସେମାନେ ହଉଛନ୍ତି ଗୋଟେ ଗୋଟେ ବରପୁତ୍ର, ତେଣୁ ତାଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ତ ଏଇ ସବୁ ଜିନିଷ ଗୁଡାକ ଲେଖିବାର ଥିଲା, ଯାହାକି ଛାତ୍ରଛାତ୍ରୀ ମାନେ ପଢିବେ, ତାଙ୍କେ ଜ୍ଞାନ ଆହରଣ କରିବେ। ଠିକ ଅଛି। ୟା ମାଧ୍ୟମରେ ତାଙ୍କେ କଣ କରିବେ ନା ତାକୁ କୋଉ ଉପାଧି ମିଳିଥିଲା ସେଇଟା ବି ଜାଣିପାରିବେ, ଉତ୍କଳ ଘଣ୍ଟ କାହାକୁ ମିଳିଥିଲା ସେଇଟା ମଧ୍ୟ ଜାଣିପାରିବେ। ଠିକ ଅଛି। ତେଣୁ ଏଇଠି କଣ ଲଗେଇବାର ଥିଲା? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଏଇଠି କରିବାର ଥିଲା। ତ ଏଇଟା ଗୋଟେ ଆମେ ସାମାନ୍ୟ ତ୍ରୁଟି ବୋଲି ଧରି ନେବା। ଠିକ ଅଛି। ତାପରେ ଦେଖ ଆଉ ଗୋଟେ ମଧ୍ୟ ବହୁତ ବଡ ଭୁଲ ଅଛି। ତ ଏଇଠି ଦେଖ ପିଲେ, ବର୍ତ୍ତମାନ ଆମେ ଶେଷ ଆଡକୁ ପଳେଇବା। ତ ବାସ୍ ଦେଖ ଏଇଠି କଣ ଲେଖାଯାଇଛି ଦେଖ ପିଲେ, ଲେଖାଯାଇଛି ସେହି ଧାରାର ଶେଷ ଦୀପ ଶିଖା ଭକ୍ତ କବି ଭୀମ ଭୋଇ। ତ ଏଇଠି ବହୁତ ବଡ ଭୁଲ ହେଇଗଲା ପିଲେ। ଦେଖ ଏଇଠି ଭୀମ ଭୋଇଙ୍କୁ ଭକ୍ତ କବି ଉପାଧି ମିଳିନାହିଁ। ଠିକ ଅଛି। ଭୀମ ଭୋଇକୁ କଣ ମିଳିଛି? ସନ୍ଥ କବି କୁହାଯାଉଛି। ଠିକ ଅଛି। ସନ୍ଥ କବି ହଉଛନ୍ତି ଭୀମ ଭୋଇ। ଭକ୍ତ କବି ହଉଛନ୍ତି କିଏ? ଭକ୍ତ କବି ହଉଛନ୍ତି ମଧୁସୂଦନ ରାଓ। ଠିକ ଅଛି। ତ ଏଇଟା ଗୋଟେ ବହୁତ ବଡ ଭୁଲ ହେଇଗଲା। ତ ଏଇଟାକୁ ସମସ୍ତେ ସଂଶୋଧନ କରିଦବ, ମନେ ରଖିଥିବ ଯେ ଭକ୍ତ କବି ହଉଛନ୍ତି ମଧୁସୂଦନ ରାଓ। ଆଉ ଏଇଠି ଯୋଉ ଭୀମ ଭୋଇଙ୍କ କଥା ଅଛି ଯେହେତୁ, ତେଣୁ ଏଠି କଣ ଲେଖାବା କଥା? ସନ୍ଥ କବି ଲେଖାଯିବା କଥା। ତ ଏଇଟା ଥିଲା 95 ପୃଷ୍ଠାର କିଛି ତ୍ରୁଟି। ବର୍ତ୍ତମାନ ଆମେ ପରବର୍ତ୍ତୀ ପୃଷ୍ଠାକୁ ଯିବା, 96 ପୃଷ୍ଠା ଯିବା। ଠିକ ଅଛି। ତ 96 ପୃଷ୍ଠାରେ ଦେଖ ପିଲେ, 96 ପୃଷ୍ଠାରେ ଏଇଠି ଭୁଲ ଆସିଲା। ଦେଖ ଏଇଠି ଲେଖାଯାଇଛି, କ୍ଲିୟରଲି ଦେଖିପାରୁଥିବ, ସନ୍ଥ କବି ଅରକ୍ଷିତ ଦାସ ଲେଖାଯାଇଛି। ଦେଖ ପିଲେ, ସନ୍ଥ କବି ହଉଛନ୍ତି କିଏ? ଭୀମ ଭୋଇ। ଠିକ ଅଛି। ସନ୍ଥ କବି ହଉଛନ୍ତି ଭୀମ ଭୋଇ। କେବଳ ଭୀମ ଭୋଇଙ୍କୁ ହିଁ ସନ୍ଥ କବି ବୋଲି ଉପାଧି ଦିଆଯାଇଥିଲା। ହଁ, ଏଇଠି ମନେ ରଖ, ଅରକ୍ଷିତ ଦାସ ଜଣେ ସନ୍ଥ ଥିଲେ। ଠିକ ଅଛି। ଅରକ୍ଷିତ ଦାସ ଜଣେ ସନ୍ଥ ଥିଲେ, କିନ୍ତୁ ସନ୍ଥ କବି ନଥିଲେ। ଠିକ ଅଛି। ସନ୍ଥ କବି କେବଳ ଭୀମ ଭୋଇଙ୍କୁ ହିଁ ବୁଝାଏ, କେବଳ ଭୀମ ଭୋଇଙ୍କୁ ହିଁ ସନ୍ଥ କବି ବୋଲି ଉପାଧି ମିଳିଥିଲା। ଠିକ ଅଛି। ତ ଇଏ ଥିଲା ଗୋଟେ ପ୍ରକାର ଭୁଲ। ଦେନ୍ ଆମେ ଆଉ ଟିକେ ତଳକୁ ଯିବା। ତ ଦେଖ ବର୍ତ୍ତମାନ ଏଇଠି ଆଉ ଗୋଟେ ପ୍ରକାର ତ୍ରୁଟି ଅଛି, ଏଇଟା ଗୋଟେ ସାମାନ୍ୟ ତ୍ରୁଟି। ତ ଯେହେତୁ ଏଇ ଯୋଉ ଓଡ଼ିଆ ସାହିତ୍ୟ କଥା ଆମେ ପଢୁଛେ, ତେଣୁ ଅତୀତରେ ବହୁତ ଗୁଡ଼ିଏ ଗୁଡ଼ିଏ ମହାପୁରୁଷ, ତ ଏମାନେ ହଉଛନ୍ତି ଗୋଟେ ଗୋଟେ ମହାପୁରୁଷ। ଏମାନେ ଯୋଉ ବଡ ବଡ କବି ମାନେ ହୁଅନ୍ତୁ, ଲେଖକ ମାନେ ହୁଅନ୍ତୁ, ତ ଏମାନେ ହଉଛନ୍ତି ଗୋଟେ ଗୋଟେ ମହାପୁରୁଷ। କାରଣ ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ, ସେମାନଙ୍କର ଜ୍ଞାନ ଯୋଗୁଁ ଆମର ଓଡ଼ିଆ ସାହିତ୍ୟ ଆଜି ଏତେ ସମୃଦ୍ଧ ହୋଇପାରିଛି। ଠିକ ଅଛି। ତେଣୁ ତାଙ୍କର ସମ୍ମାନ ଦୃଷ୍ଟିରୁ, ସେମାନଙ୍କୁ ସମ୍ମାନ ଦେବା ଦୃଷ୍ଟିରୁ, ତେଣୁ ତାଙ୍କୁ ଯାହା କିଛି ଉପାଧି ମିଳିଛି ଏଇଠି ସଂଯୋଗ କରିବାର ଥିଲା। ଠିକ ଅଛି। ତ ତମେ ଦେଖିପାରୁଥିବ, ତ ଏଠି ଲେଖାଯାଇଛି ଦେଖ, ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଦୀର୍ଘ 500 ବର୍ଷ ଧରି ଗତି କରିଥିଲା। ଦେଖ ତାପରେ ଡାଇରେକ୍ଟ ଲେଖାଯାଇଛି ସାରଳା ଦାସଙ୍କ ଠାରୁ ଭୀମ ଭୋଇ ପର୍ଯ୍ୟନ୍ତ ଦୀର୍ଘ ପଥ। ତ ଏଇଠୁ ମୋ ଦୃଷ୍ଟିରୁ ତ ଏଇଟା ଗୋଟେ ଭୁଲ ହେଇପାରେ, ସାଧାରଣ ଭୁଲ। ଠିକ ଅଛି। ଯେହେତୁ ସାରଳା ଦାସ ହୁଅନ୍ତୁ କିମ୍ବା ଭୀମ ଭୋଇ ହୁଅନ୍ତୁ, ତାଙ୍କର ଜ୍ଞାନ ଯୋଗୁଁ ବା ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ତାଙ୍କେ ଯୋଉ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ଏତେ ସମୃଦ୍ଧ କରିଛନ୍ତି, ତେଣୁ ତାଙ୍କୁ ଏଠି ସମ୍ମାନ ଦେବାର ଥିଲା। ଠିକ ଅଛି। ତ ଯେହେତୁ ଏଇଟା ପିଲାମାନେ ପଢୁଛନ୍ତି, ତେଣୁ ସେ ଦୃଷ୍ଟିରୁ ଏଇଠି ତାଙ୍କର କଣ ଥିଲା ନା ଶାରଳା ଦାସଙ୍କର ଯାହା ଉପାଧି ଥିଲା ତ ଏଇଠି ଲଗେଇବାର ଥିଲା। ଠିକ ଅଛି। ତ ଶାରଳା ଦାସଙ୍କର କଣ ଉପାଧି ଦିଆଯାଇଥିଲା? ତାକୁ ଦିଆଯାଇଥିଲା ଆଦିକବି। ତେଣୁ ଏଇଠି ଆଦିକବି ଶାରଳା ଦାସଙ୍କ ଠାରୁ ସନ୍ଥ କବି ଭୀମ ଭୋଇଙ୍କ ପର୍ଯ୍ୟନ୍ତ ଦୀର୍ଘ ପଥ। ତ ଏସବୁ ଛୋଟ ଛୋଟ ଭୁଲ ଗୁଡାକ ମୋ ମତରେ ତ ଏଇଠି ଲଗେଇବାର ଥିଲା, କାରଣ ଯେହେତୁ ଏଇଟା ପିଲାମାନେ ପଢୁଛନ୍ତି। ଠିକ ଅଛି। ତେଣୁ ଏଇ ଜିନିଷ ଗୁଡାକ ଟିକେ ଟିକେ ନଜର ରଖିବାର ଥିଲା। ତେଣୁ ଏଇଟା ମଧ୍ୟ ଗୋଟିଏ ସାଧାରଣ ଭୁଲ ବୋଲି କହିଲେ ଚଳେ। ତେଣୁ ଏଇସବୁ ଭୁଲ ଗୁଡାକ ଛାତ୍ରଛାତ୍ରୀ ମାନେ ଜାଣିବା ଦରକାର ବୋଲି ମୁଁ ଏଇ ଭିଡିଓଟି ପ୍ରସ୍ତୁତ କରିଥିଲି, କାରଣ ଏଇ ଭୁଲ ଗୁଡାକ ବହୁତ ଦିନ ଧରି ଅଛି। ଠିକ ଅଛି। ପ୍ରତିବର୍ଷ ବହି ବଦଳୁଛି, ନୂଆ ନୂଆ ବହି ପ୍ରସ୍ତୁତ ହଉଛି, ତ କିଛି କିଛି ଆଂଶିକ ଯଦି ତ୍ରୁଟି ଥାଏ ସେମାନେ ସଂଶୋଧନ କରନ୍ତି, କିନ୍ତୁ ଏହି ତ୍ରୁଟି ଗୁଡାକୁ ଆମର ରାଜ୍ୟର ଶିକ୍ଷା ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ସଂଶୋଧନ କରିନାହାନ୍ତି। ଆଶା କରୁଛି ଆଗକୁ ସଂଶୋଧନ ହେଇପାରେ। ଠିକ ଅଛି। ତେଣୁ କାଳେ ଏଇ ଭୁଲ ଜିନିଷ ଗୁଡାକ ତମେ ଶିଖିନବ, ତେଣୁ ଏଇ ଭିଡିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ସଚେତନ କରିଦେଲି ଆଉ ଠିକ ଜିନିଷ ମଧ୍ୟ ମୁଁ ତୁମମାନଙ୍କୁ କହିଦେଲି। ଠିକ ଅଛି। ତେଣୁ ଏଇ ସବୁ ଜିନିଷ ଗୁଡାକ ତମେ ଟିକେ ଟିକେ ସତର୍କ ରହିବ, କାରଣ ତମେ ଶିଖୁଛ। ଠିକ ଅଛି। ଯୋଉମାନେ ଶିଖନ୍ତି ତେଣୁ ସେମାନେ ଠିକ ଜିନିଷ ଶିଖିବା ଦରକାର, ଭୁଲ ଜିନିଷକୁ ପ୍ରଶ୍ରୟ ଦେବା ଦରକାର ନୁହଁ। ଠିକ ଅଛି। ତେଣୁ ଆଶା କରୁଛି ଏହି ଭିଡିଓ ଆପଣମାନଙ୍କୁ ନିଶ୍ଚିତ ରୂପେ କାମରେ ଲାଗିଥିବ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥିବ, ବହୁତ ଜିନିଷ ଶିଖିଥିବ। ତେବେ ଚାଲନ୍ତୁ ଆଜିର ଭିଡିଓକୁ ଆମେ ଏତିକିରେ ପରିସମାପ୍ତି କରିବା। ହଁ, ଆପଣମାନଙ୍କ ନଜରରେ ଆପଣଙ୍କ ରିଲେଟିଭ କିଏ ବି ହୁଅନ୍ତୁ ନା କାହିଁକି, ଯଦି ନବମ ଶ୍ରେଣୀର ଛାତ୍ରଛାତ୍ରୀ କିଏ ଅଛନ୍ତି ବା ଶିକ୍ଷକମାନେ ଅଛନ୍ତି, ତେଣୁ ତାଙ୍କୁ ଏଇ ଭିଡିଓଟି ନିଶ୍ଚିତ ଭାବରେ ସେୟାର କରିଦେବେ, କାରଣ ସେମାନେ ବି ଜାଣିବା ଦରକାର ଏହି ଭୁଲ ଜିନିଷ ଗୁଡାକ। ଠିକ ଅଛି। ତତ୍ ସହିତ ଠିକ ଜିନିଷ ମଧ୍ୟ କଣ କଣ ଅଛି ସେଇଟା ମଧ୍ୟ ସେମାନେ ଜାଣିବା ଦରକାର। ତେଣୁ ଆଶା କରୁଛି ଏହି ଭିଡିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦେବ। ତେବେ ଚାଲନ୍ତୁ ଆଜିର ଭିଡିଓକୁ ଏତିକିରେ ପରିସମାପ୍ତି କରିବା। ଧନ୍ୟବାଦ।